ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜିର ଅତିଥି ସେ ଅଧିକ କ୍ୟାମେରା ସାମ୍ନାକୁ ଆସନ୍ତି ନାହିଁ। ଆମେ ବି ଦୁଇ ଚାରିଥର ଅନୁରୋଧ କଲା ପରେ ସେ ଆଜି ଖୋଲା କଥାର ଅତିଥି ହେଇଛନ୍ତି। କିନ୍ତୁ ମୌକା ଦେଖିକି ଚୌକା ମାରନ୍ତି। ମଝିରେ ମଝିରେ ତାଙ୍କ ସମ୍ପାଦକୀୟରେ ଏମିତି ଝାଡ଼ି ଦିଅନ୍ତି, ଛାଡ଼ି ଦିଅନ୍ତି ଯେ ରାଇଜ ସାରା ଚର୍ଚ୍ଚା ହୁଏ। ଅବଶ୍ୟ ତାଙ୍କ ରାଜନୀତି ବି ସିଧା ନୁହେଁ, ଅଙ୍କା ବଙ୍କା। କିନ୍ତୁ ସାମ୍ବାଦିକ ସମ୍ପାଦକ ଭାବରେ ତାଙ୍କ ଭିନ୍ନ ବିଚାର ଓ ବିକଳ୍ପ ବିଚାର ଖୁବ୍ ଚର୍ଚ୍ଚା ହୁଏ। ତେଣୁ ଆଜି ଖୋଲା କଥାର ହଟ୍ ସିଟ୍ରେ ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀର ସମ୍ପାଦକ ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଖୋଲା କଥାକୁ ସ୍ୱାଗତ। ଆପଣଙ୍କ ସମ୍ପାଦକୀୟ ଖୁବ୍ ଚର୍ଚ୍ଚା ହୁଏ, କିନ୍ତୁ ମୁଁ ଭାବୁନି ସେ ସମ୍ପାଦକୀୟକୁ ନେଇକି ଅଧିକ ଆଲୋଚନା କରିବା। ଆଜି ଟିକେ ବ୍ୟବଚ୍ଛେଦ କରିବା, ପୋଷ୍ଟମର୍ଟମ କରିବା। ସାର୍, ଏ ବର୍ଷ ଆପଣଙ୍କ ରିଜଲ୍ୟୁସନ୍ କ'ଣ ସାର୍?
ଶାନ୍ତିରେ ବଞ୍ଚିବାକୁ ଚାହେଁ।
ଅଶାନ୍ତି ଥିଲା? ରାଜନୀତିରେ ଥିଲେ, ଅଶାନ୍ତିରେ ଥିଲେ?
ନା, ସେମିତି ନୁହଁ। ଆହୁରି ଶାନ୍ତି ଦରକାର ଆଉ ଖୁସି ହେବାକୁ ଦରକାର।
ଅବଶ୍ୟ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ବହୁତ ପଛରେ ଅଛି।
ବହୁତ ପଛରେ ଅଛି।
ବହୁତ ପଛରେ ଅଛି।
ଯେମିତି ଦରଦାମ ବଢ଼ୁଛି, ଯେମିତି ଲୋକଙ୍କ ଭିତରେ
ସାର୍, ଆପଣଙ୍କୁ ବାଧୁଛି? ତଥାଗତ ଶତପଥୀଙ୍କୁ ଦରଦାମ ବୃଦ୍ଧି ବାଧୁଛି?
ସତ କହିବାକୁ ଗଲେ ବାଧୁଛି। ଏବେ ବାଧୁଛି।
ଆପଣ ତ ସତ ହିଁ କହିବେ, ଖୋଲା କଥା ନା।
ଏବେ ବାଧିବାକୁ, ମାନେ ବାଧିଲା ଭଳିଆ ଲାଗୁଛି, କାରଣ ମୋ ଜୀବନରେ ମୁଁ କେବେ ବିୟଣ୍ଡ ମାଇ ମିନ୍ସ ମୁଁ କେବେ ବଞ୍ଚିନି କି ମୋର ସେମିତି ଅନନୋନ୍ ସୋର୍ସ ଅଫ୍ ଇନକମ୍ ବି କେବେ ହେଇନି।
ଆପଣ ଗ୍ରିଡି ନୁହନ୍ତି?
ନା, ଗ୍ରିଡି ନିଡି ସବୁବେଳେ।
ହଁ, ହଁ।
ସବୁବେଳେ ନିଡି, କିନ୍ତୁ ଗ୍ରିଡି ନୁହଁ। କିନ୍ତୁ ଯେଉଁ ଅନେକ ଲୋକଙ୍କର ଆସେ ପଇସା ବିଭିନ୍ନ ସ୍ଥାନରୁ, ମୋର ସେମିତି କେବେ ହେଇନି। ମୋତେ ଭଗବାନ କେବେ ଅଭାବ ଦେଇନାହାନ୍ତି, କିନ୍ତୁ କେବେ ନା।
ସ୍ୱଭାବ ବି ନଷ୍ଟ କରିନାହାନ୍ତି। ସାର୍, ଆପଣ ଗୋଟେ ସମ୍ପାଦକୀୟ ଲେଖିଥିଲେ, କିଛି ନୂଆ ହଉ। କ'ଣ ଆକ୍ଚୁଆଲି ଏକ୍ସପେକ୍ଟ କରନ୍ତି ସାର୍ ଆପଣ? ନୂଆ କ'ଣ ଏକ୍ସପେକ୍ଟ କରନ୍ତି?
ମୁଁ ଚାହିଁଥିଲି ଯେ ଓଡ଼ିଶା ଲୋକଙ୍କୁ ଗୋଟେ ଡିଲ୍ ଦରକାର।
ଡିଲ୍ ଦରକାର।
ହଁ, ଗୋଟେ ଡିଲ୍ ଏମିତି ହେବା ଦରକାର ଯେଉଁଥିରେ କି ସେମାନଙ୍କର କଥାଟା, ସେମାନଙ୍କର ଓଡ଼ିଆ ଲୋକଙ୍କର, ଆପଣ ବି ଜାଣିଛନ୍ତି, ସେ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସଦର୍ଣ୍ଣ ଓଡ଼ିଶା ହଉ କି କୋଷ୍ଟାଲ କି ନର୍ଥ 1 ଏପ୍ରିଲ 1936 ପରର ଓଡ଼ିଶା କହୁଛି।
ଏଜ୍ ଏ ହୋଲ୍ ଓଡ଼ିଶା। ଯେ ଯେଉଁ ଓଡ଼ିଶାକୁ ବାହାରୁ ଲୋକେ ଆସୁଥିଲେ ରିକ୍ସା ଚଳାଇବା ପାଇଁ ବା ଲେବର କାମ କରିବା ପାଇଁ, ଏବେ ସେ ଓଡ଼ିଆ ବାହାର ରାଜ୍ୟକୁ କାହିଁକି ଯାଉଛି? ଇଏ ଯେଉଁ ଟ୍ରାନଜିସନ୍ ପଏଣ୍ଟଟା କେଉଁଟା?
ଏ ଟ୍ରାନଜିସନ୍ ପାଇଁକି ଆମର ନେତୃତ୍ୱ, ମୁଁ ଖାଲି ରାଜନେତାଙ୍କୁ କହୁନି, ରାଜନେତା ତ ମୁଖ୍ୟତଃ ଦାୟୀ। ଅର୍ଥନୈତିକ ଅଗ୍ରଗତି ହେଲା ନାହିଁ ବୋଲି ରାଜନେତାଙ୍କୁ ଆମେ ଦାୟୀ କରିପାରିବା, କିନ୍ତୁ ଆମର ସାମାଜିକ ନେତୃତ୍ୱ ଓଡ଼ିଶାରେ ରହିଲା ନାହିଁ। ଆମେ ଆମ ସାମାଜିକ ନେତୃତ୍ୱକୁ ଧ୍ୱଂସ କରିଦେଲୁ ସବୁ କଥା ପାଇଁ। ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, ସେଠି ଆପଣ ଏମ୍ଏଲ୍ଏର ଯଦି କ୍ଲୋଜ୍ ହେଲେ କି ସରପଞ୍ଚର କ୍ଲୋଜ୍ ହେଲେ ଆପଣ କଣ୍ଟ୍ରାକ୍ଟ ପାଇଲେ।
ଓ, ନେପୋଟିଜିମ୍।
ହଁ, ନେପୋଟିଜମ୍ ବି କୁହନ୍ତୁ, କିନ୍ତୁ ସେଇଟା ଗୋଟେ ମାନସିକତାକୁ, ମାନସିକ ସ୍ତରକୁ ଚାଲିଗଲା, ଯାହା ଫଳରେ ଆମେ ଗୋଟେ ଏମିତି ଜାତି ହେଇଗଲୁ, ଆମେ କାହାର କ୍ଲୋଜ୍, ମୁଁ ଯଦି ମନୋରଞ୍ଜନ ବାବୁଙ୍କର କ୍ଲୋଜ୍, ତାହେଲେ ମୁଁ ତାଙ୍କ ପ୍ରୋଗ୍ରାମରେ ଆସିପାରିବି। ଆଲଫ୍ରେଡ୍ ହିଚକକ୍ କ'ଣ କହୁଥିଲେ? ତାଙ୍କ ସିନେମାରେ କେଉଁଠି ନା କେଉଁଠି ଥରଟେ ସେ ବ୍ୟାକଗ୍ରାଉଣ୍ଡରେ ଏମିତି ଚାଲିକିରି ଚାଲିଯିବେ। ସୋ ଆମେ ଯଦି ଆପଣଙ୍କର କ୍ଲୋଜ୍ ହେବୁ, ସେ କେଉଁଠି ଗୋଟେ ଆପଣ ଦେଖେଇଦେବେ, କେଉଁଠି ଗୋଟେ ଆପଣ ଆମକୁ ପ୍ରଶ୍ନଟେ ପଚାରିଦେବେ, ସୋ ସେଇଥିରେ ମୁଁ ବହୁତ ଖୁସି ହେଇଯିବି। ସୋ ଆମେ ଗୋଟେ ସେମିତି ଜାତିରେ ପରିଣତ ହେଇଗଲୁ ଯେଉଁଠିକି ମିଛରେ ଆମେ ଆମର ଗର୍ବ ଦେଖେଇଲୁ, କିନ୍ତୁ ବାସ୍ତବତାରେ, ବାସ୍ତବ ପରିସ୍ଥିତିରେ ଆମେ ଧୀରେ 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 ସବୁ ହରେଇ ବସିଲୁ।
ତ ଆପଣଙ୍କର ଏଡ଼ିଟୋରିଆଲ ଆପଣ ଲେଖିଛନ୍ତି ଯେ 2024 ମସିହା ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କେଉଁ କଣ୍ଟେକ୍ସଟରେ ଗୁରୁତ୍ୱପୂର୍ଣ୍ଣ ଥିଲା? ପାୱାର ଟ୍ରାନଜିସନ୍ ତ ହେଇଛି, ଦରବାର ବଦଳିଛି, ଦରବାରୀ ବଦଳିଛି, କିନ୍ତୁ କେଉଁ କଣ୍ଟେକ୍ସଟରେ ଆପଣ ଲେଖିଛନ୍ତି?
ଦରବାର ବଦଳିଛି।
ଦରବାରୀ ବଦଳିନି?
ଦରବାରୀ ବଦଳି ନାହାନ୍ତି। ନାଁ ବଦଳି ଯାଇଥାଇପାରେ, କିନ୍ତୁ ମାନସିକତା ସେଇଆ ରହିଛି। ଏବଂ 24ରେ ସାଧାରଣ ନାଗରିକ ସେ ଜାଣିଲେ, ଯେଉଁ କୁହାଯାଉଥିଲା ଯେ ଓଡ଼ିଆଙ୍କ ମୁହଁରେ ଟଙ୍କିକିଆ ଚାଉଳ ପକେଇ ଦିଅ, ସେ ଭୋଟ ଦେଇଦେବେ, ସେଥିପାଇଁ କି ଏମାନେ 24 ବର୍ଷ କରି। ମୁଁ ବିଜେଡ଼ିର 24 ବର୍ଷକୁ କ୍ରିଟିସାଇଜ୍ କରୁନି, କାରଣ ମୁଁ ସେଥିରେ ଗୋଟେ ମୁକସାକ୍ଷୀ କାହିଁକି, ମୁଁ ଗୋଟେ ଭାଗିଦାର।
ମୁକସାକ୍ଷୀ। ମୁକସାକ୍ଷୀ।
ମୁଁ ସମ୍ପୂର୍ଣ୍ଣ ଭାବରେ ସେ ଦଳର ସୃଷ୍ଟି କରିବାରେ ମୁଁ ବି ଗୁଞ୍ଚି ମୂଷା ଭଳି ବାଲି ପକେଇଛି।
ଭାଗିଦାରୀ, ହଁ।
ମୁଁ ସମ୍ପୂର୍ଣ୍ଣ ଭାବରେ ଭାଗିଦାର ଏବଂ ମୋର
ଆପଣଙ୍କ ଭାଷାରେ ସେଠି ଲେଖିଛନ୍ତି ଯେଉଁ ଆଞ୍ଜୁଳାଏ ପାଣି ଦେଇଛନ୍ତି।
ହଁ, ଆମେ ବି ଆଞ୍ଜୁଳାଏ ପାଣି ଦେଇଛୁ ଏବଂ ମୁଁ କହିଦେଇପାରିବିନି ଯେ ଏ ତ୍ରୁଟିଟା ସମ୍ପୂର୍ଣ୍ଣ ଭାବରେ କେବଳ ନବୀନ ପଟ୍ଟନାୟକଙ୍କର। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଦେଖିଲୁ ଯେ ସେଇଟା ଗୋଟେ ଜୋର ଜବରଦସ୍ତି ହେଇକିରି ଯେମିତି ଯୁଆଡ଼େ ମୁହାଁଇଲା, ସେଇଟା ଓଡ଼ିଆ ଲୋକଙ୍କ ପାଇଁକି ହିତ ଚିନ୍ତା କରୁଥିବା ଦଳ ଭାବରେ ଆଉ ରହିଲା ନାହିଁ।
ରହିଲା ନାହିଁ। ଆଉ ଗୋଟେ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଲେଖିଥିଲେ ଯେ ଓଡ଼ିଆ ଲୋକେ ନୀରବ ବିପ୍ଳବ କରୁଥିଲେ। ଆଉ କ'ଣ ତଥାଗତ ବାବୁ କରୁନଥିଲେ? ସାମିଲ ନଥିଲେ ସେଥିରେ, ନା ଖାଲି ଲୋକେ ନୀରବ ବିପ୍ଳବ କରୁଥିଲେ?
ଆମେ ଇଣ୍ଡିଭିଜୁଆଲ ଗୋଟେ ବ୍ୟକ୍ତି ବିଶେଷ ଯେ ସବୁ ପରିବର୍ତ୍ତନ ଆଣିଦେଇପାରିବ, ମୁଁ ସେଇଟା ବିଶ୍ୱାସ କରେନି। କିନ୍ତୁ ବ୍ୟକ୍ତି ବିଶେଷ ଅନେକ ଚିନ୍ତାଧାରାକୁ ଡଙ୍ଗା ଭସେଇଲା ଭଳି, ବୋଇତ ବନ୍ଦାଣରେ ଡଙ୍ଗା ଭସେଇଲା ଭଳି ସେମିତି ଚିନ୍ତାଧାରାକୁ ସେମାନେ ଭସେଇ ଦିଅନ୍ତି। ସୋ ସେ ଭାବରେ ଆମେ ବିଜେଡ଼ିର ଡଙ୍ଗାକୁ ବି ଭସେଇଥିଲୁ। ଆଉ ଆମେ ପରବର୍ତ୍ତୀ ସମୟରେ ଭାବିଲୁ ଯେ ଏଇଟା ବି ଗୋଟେ ଲୋକଙ୍କ ବିରୋଧୀ ହେଲାଣି। ଲୋକ ହିଁ ସର୍ବୋଚ୍ଚ, ଆଉ କେହି ନୁହଁ।
ଓଡ଼ିଶା ଲୋକ ପ୍ରମାଣ କରିଦେଲେ ଯେ ଓଡ଼ିଶାବାସୀ ସାମନ୍ତବାଦୀ ଚିନ୍ତାଧାରାକୁ ପସନ୍ଦ କରନ୍ତି ନାହିଁ। ତା ଅର୍ଥ ବିଜେଡ଼ିରେ ସାମନ୍ତବାଦୀ ଚିନ୍ତାଧାରା ଥିଲା, ଯାହାର ଆପଣ ଭାଗିଦାରୀ ଥିଲେ।
ହଁ, ୟେସ୍।
ବିଜେଡ଼ି ସିନା ଛାଡ଼ିଲେ, ନିର୍ବାଚନରେ ସିନା ଛିଡ଼ା ହେଲେ ନାହିଁ, ରାଜନୀତିରୁ ତ ସନ୍ନ୍ୟାସ ନେଇନାହାନ୍ତି।
ଆପଣମାନେ ତ କହିଲେ ତଥାଗତ ଶତପଥୀ ସନ୍ନ୍ୟାସ ନେଇଯାଇଛନ୍ତି। ମୁଁ କୋଉଠି କହିନି।
ଆପଣ କହିନାହାନ୍ତି ପରା।
ନା, ମୁଁ କହିନି।
ସେଇଥିପାଇଁ ଆଜି ସୁଯୋଗ ଅଛି, ଖୋଲିକି କହିବେ।
ମୁଁ କିନ୍ତୁ ମୋର ଏଡିଟୋରିଆଲରେ ଦିଥର ଲେଖିଛି ଆଉ ଗଣମାଧ୍ୟମରେ ବି କହିଛି ଯେ ମୁଁ ଆଉ ନିର୍ବାଚନୀ ରାଜନୀତିକୁ ଯିବି ନାହିଁ। ତାର ଅର୍ଥ ହେଉଛି ମୁଁ କେଉଁ ୱାର୍ଡ଼ ମେମ୍ବର କି କାଉନସିଲର କି ସରପଞ୍ଚ, MLA, MP ନିର୍ବାଚନ ଲଢ଼ିବି ନାହିଁ। ଆଉ ରାଜ୍ୟସଭା କଥା ତ ମୁଁ କହିଛି। ଆଉ
ଆପଣ ଗଣମାଧ୍ୟମକୁ ବି ଇଣ୍ଟରଭ୍ୟୁ ଦେଇ କହୁଥିଲେ, ମୁଁ ଜଗନ୍ନାଥ ଆଉ ନବୀନ ବାବୁଙ୍କ ପାଇଁ ବଞ୍ଚିଛି। ଏ ବି ଷ୍ଟେଟମେଣ୍ଟ ଆପଣ ଦେଇଥିଲେ ଯେ ମୁଁ ଜଗନ୍ନାଥ ଆଉ ନବୀନ ବାବୁଙ୍କ ପାଇଁ ବଞ୍ଚିଛି।
ହଁ, ରାଜନୀତିରେ ମୁଁ ଯଦି କହିଥାନ୍ତି ଯେ ମୁଁ ମୋ ସିଂହରେ ମାଟି ତାଡ଼ି ଦେଇକରି MP ହେଇଗଲି, ତାହେଲେ ଆପଣ ବି ଆଜି କହିଥାନ୍ତେ ଯେ ଆପଣ ବି ମିଛ କହୁଛନ୍ତି। ମୁଁ ସେଇଟା କହିପାରିବିନି। ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଲୋକ ମୋତେ ଭୋଟ ଦେଇଥାନ୍ତେ? କାହିଁ ଦେଇଥାନ୍ତେ? ନବୀନ ପଟ୍ଟନାୟକ କ'ଣ ଯେଉଁମାନଙ୍କୁ ଟିକଟ ଦେଉଥିଲେ ସମସ୍ତେ ଜିତି ଯାଉଥିଲେ? 147 ଆଉ 21।
କିନ୍ତୁ 20 ତ ଜିତୁଥିଲେ ସାର୍।
20।
20 ଜିତୁଥିଲେ।
20 ବି ହାରିଲେ।
ଯେଉଁ ନବୀନ ପାଇଁ ଦିନେ ବଞ୍ଚୁଥିଲି, ବଞ୍ଚିଛି ବୋଲି ଆପଣ କହିଥିଲେ, ସେ ନବୀନ ବାବୁ କହିଛନ୍ତି ଯେ ନବୀନ ବାବୁ ଭାବୁଥିଲେ ଓଡ଼ିଶା ତାଙ୍କର ଜାଗିର, ଛେଳି, ମେଣ୍ଢା, ବଳଦ, ବିଲୁଆ ଯାହାକୁ ବି ଦେଇଦେଲେ ସେମାନେ ଜିତିଯିବେ।
ହଁ, କହିଛି। ଆଉ ଏଇଟା ବି କ'ଣ ହୁଏ, ମଣିଷର ଯେମିତି ବୟସ ବଢ଼େ ତାର ଟ୍ରାନଜିସନ୍ ବି ହୁଏ, ତାର ପରିବର୍ତ୍ତନ ହୁଏ, ତାର ଆଭିମୁଖ୍ୟରେ ପରିବର୍ତ୍ତନ ହୁଏ, ତାର ଜୀବନଶୈଳୀରେ ପରିବର୍ତ୍ତନ ହୁଏ। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ ମ୍ୟାଚିଓର ହେବାକୁ ଚାହାନ୍ତିନି, କାରଣ ସେମାନେ ଗୋଟେ ଇଜ୍ ଅଫ୍ ଗୋଟେ କମ୍ଫର୍ଟ ଜୋନ୍ରେ ପଡ଼ିଯାଆନ୍ତି। ନବୀନ ବାବୁ ସେମିତି ଗୋଟେ କମ୍ଫର୍ଟ ଜୋନ୍ରେ ପଡ଼ିଯାଇକିରି ଆଉ ଉଧେଇବାକୁ ଚାହିଁଲେନି ବୋଲି ମୋର ଫିଲିଂ। କିନ୍ତୁ ଆରମ୍ଭରେ ଯେଉଁ ଆଭିମୁଖ୍ୟ ରଖିକିରି ଆସିଥିଲେ, ମୋର ସେଥିରେ ଆଉ ଗୋଟେ ଜିନିଷ ବି ଅଛି। ଓଡ଼ିଶା ଲୋକଙ୍କର ବି ଭୁଲ କ'ଣ ରହୁଛି, କାହାରିକୁ ନା 5 ବର୍ଷଠୁ ଆଉ ଦ୍ୱିତୀୟ ଥର କାହାରିକୁ ଦେବା କଥା ନୁହଁ।
ଇନକ୍ଲୁଡ଼ିଂ ତଥାଗତ ଶତପଥୀ।
ମୋତେ ବି, ସମସ୍ତଙ୍କୁ। ମୁଁ କାହାରିକୁ କହୁଛି ପରା, ମୁଁ କ'ଣ ବାଦ?
ତ ଆପଣ ରାଜ୍ୟସଭାର ଗାରିମା ବି ଜାଣିଛନ୍ତି। ତା ସତ୍ତ୍ୱେ ସାର୍, ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଆପଣଙ୍କ ପୋଷା କୁକୁର, ମୁଁ ଚାହୁଁଛି ଗୁଲୁକୁ ବି ଟିକେ ରାଜ୍ୟସଭା ପଠାଇବା ପାଇଁ। ସାର୍, ଏଇଟା କାହିଁ ଟିକେ ଡାଇଜେଷ୍ଟ ହୁଏନି କମନଲି।
ହେବା କଥା ନୁହଁ।
ହଁ, ଏଇଟା କାହାକୁ ସେଟାୟାର କରିଥିଲେ ସାର୍? କାହା ଉଦ୍ଦେଶ୍ୟରେ satire?
ଆପଣ ଯଦି ସେଇଟାକୁ ସହଜରେ ଡାଇଜେଷ୍ଟ କରିଦେବେ, ତା ମାନେ ଆପଣ ଏଇ ଡେମୋକ୍ରେଟିକ୍ ଭ୍ୟାଲ୍ୟୁଜକୁ ସମ୍ମାନ ଦେଉନାହାନ୍ତି। ଏଇଟା ସେଇଥିପାଇଁ କି ଯେମିତି
କିନ୍ତୁ ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ ଗୁଲୁକୁ କାହିଁକି ରାଜ୍ୟସଭା ପଠାଇବା ପାଇଁ ଚାହିଁଲେ?
ତ ଆମେ ଯଦି ସେଇ ସ୍ତରର, ସେଇ ମେଣ୍ଟାଲ ଗ୍ରୋଥର ମଣିଷଙ୍କୁ ବାଛିବା ଯେ ଏମାନେ ଆମର ବୋଲକରା ହୁଅନ୍ତୁ, ତାହେଲେ ରାଜ୍ୟର ଛବିଟା ବାହାରେ କ'ଣ ହେବ? ସୋ ଆମେ ବି ପ୍ରତ୍ୟେକ ଜିନିଷକୁ ଭାବିବା ଦରକାର। ଯେତେବେଳେ ଆପଣ ଗଣତନ୍ତ୍ରରେ ଅଛନ୍ତି, ଗୋଟେ କ୍ଷମତାସୀନ ପରିସ୍ଥିତିରେ ଅଛନ୍ତି, ଆପଣଙ୍କୁ ପ୍ରତ୍ୟେକ ଲୋକକୁ ପରୀକ୍ଷିବାକୁ ହେବ ଆପଣ କାହାକୁ ନେଇକରି କେଉଁଠି ଥୋଉଛନ୍ତି।
ସାର୍, ଦୁଇଟା କୁକୁର ରଖିଛନ୍ତି, କିନ୍ତୁ ଗୁଲୁକୁ କାହିଁକି ପ୍ରିଫର କଲେ?
ଗୁଲୁ ଟିକେ ତାର ବୟସ ହେଲାଣି, ସେ ମ୍ୟାଚିଓର ହେଇଗଲାଣି, ସେ ଏମିତି ଖାଲିରେ ଭୁକେନି ବି।
ମ୍ୟାଚିଓର ଟିକେ।
ଆଉ ଆରଟା ଯେଉଁଟା ନିଓ, ଯେଉଁଟା ରଟୱାଇଲରଟା, ସେଇଟା ଟିକେ ୱାଇଲ୍ଡ, ଟିକେ ପାଗଳଙ୍କ ଭଳିଆ ହୁଏ, କାମୁଡ଼ା କାମୁଡ଼ି କରେନି, କିନ୍ତୁ ଟିକେ ୱାଇଲ୍ଡ। ଆପଣଙ୍କୁ ଭେଟେଇବି ମୁଁ ଦୁଇ ଜଣ।
ସାର୍, ଆପଣ ମିଡ୍ ନାଇଟ୍ ଅପରେସନର ମୁଖ୍ୟ ବୋଲି ଯାହାକୁ କୁହାଯାଉଥିଲା, ଯାହାଙ୍କୁ ନବୀନ ବାବୁ ଅଭିଯୁକ୍ତ କହିଥିଲେ ପ୍ୟାରୀ ବାବୁଙ୍କୁ, ଆପଣ କିନ୍ତୁ ଲେଖିଛନ୍ତି ପ୍ୟାରୀ ବାବୁ ବିଜେଡ଼ି ପାଇଁ ସଞ୍ଜୀବନୀ ଥିଲେ। ଏକ୍ଜାକ୍ଟଲି ଏ ୱାର୍ଡ଼ିଂ ଲେଖିନାହାନ୍ତି, କିନ୍ତୁ ଆପଣ ଯାହା ଲେଖିଛନ୍ତି। କିନ୍ତୁ ପାଣ୍ଡିଆନ ଯୁଗକୁ ଆପଣ କିନ୍ତୁ ପାଗଳାମିର ଯୁଗ ବୋଲି ଲେଖିଛନ୍ତି।
ହଁ, ଲେଖିଛି। ସଞ୍ଜୀବନୀ ଶବ୍ଦ ବ୍ୟବହାର କରିନି, କିନ୍ତୁ ମୋର ଅର୍ଥ ସେଇଆ।
କରିନାହାନ୍ତି। ହଁ ହଁ
ସିଏ ମୂଳଦୁଆଟା ପକେଇଲେ, ଫାଉଣ୍ଡେସନଟା ଯିଏ ପକାଏ ତାର ଗୋଟେ ତାର ଗୋଟେ ରହେ, ପ୍ରଭାବ ରହେ। ଏବଂ ଯେଉଁମାନେ ସବୁ ସେତେବେଳେ ନବୀନ ବାବୁ ଭାବିଲେ ଯେ ଏମାନେ ବିରୋଧ କରିଥିଲେ, ଏମାନେ ପ୍ୟାରୀବାବୁଙ୍କ ସାଙ୍ଗରେ ଥିଲେ, ସିଏ ହିଁ ତ ସମସ୍ତଙ୍କୁ ପଠଉଥିଲେ ଯାଇକି ଟକ୍ ଟୁ ବୁଢ଼ା କହୁଥିଲେ ସିଏ।
ଏକ୍ଜାକ୍ଟଲି ଟକ୍ ଟୁ ବୁଢ଼ା ମାନେ ପ୍ୟାରୀ ବାବୁ।
ଏଇ ଶବ୍ଦ କହୁଥିଲେ।
ଆଚ୍ଛା।
ସେ କହୁଥିଲେ, ମୋତେ କହିଛନ୍ତି ଦୁଇଥର। ମୁଁ କହିଲି ସରି, ମୋର ଯିବା ଦରକାର ନାହିଁ, ମୁଁ ଯିବିନି ସେଠିକି।
ତ ଆପଣଙ୍କର ଇଏ ସମ୍ପାଦକୀୟରେ କିନ୍ତୁ ମୋହନ ସରକାରଙ୍କୁ ପ୍ରଶଂସାରେ ପୋତି ପକେଇଛନ୍ତି।
କେଉଁ ସରକାରକୁ?
ମୋହନ ସରକାରଙ୍କୁ। ହଁ ସାର୍, ଲେଖିଛନ୍ତି ନା।
କ'ଣ ଲେଖିଛି?
ଏବେ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ଗୋଟେ ଲୋକଙ୍କୁ କନଫିଡେନ୍ସ ବିଲ୍ଡ ହେଉଛି ସରକାର ଉପରେ, ଲେଖିଛନ୍ତି ନା ସାର୍?
ହଁ, ସେଇଟା ହେଉଛି, କିନ୍ତୁ ସେଇଟା ଅତ୍ୟଧିକ ହେଲେ ବି ଆଜ୍ଞା କ୍ଷତିକାରକ ହେବ। କାରଣ ଯଦି ଆପଣ ଉଛୁଳିବେ ତାହେଲେ ସେ ଯେଉଁ ଗୋଟେ କଥା ନାହିଁ ଯେ ଗୋଦରୀ ଯେତେ ମାଡ଼େ ସେତିକି କରେ। ସୋ ଜଣେ ଯଦି ଉଛୁଳିବ ତାହେଲେ ସେଇଟା ବି ନେଗେଟିଭ୍ ହେଇପାରେ।
ପ୍ରଶଂସାକୁ
କିନ୍ତୁ ନାଇଁ, ଶୁଣ ଗୋଟେ ସେକେଣ୍ଡ। ନବୀନ ପଟ୍ଟନାୟକଙ୍କର କ'ଣ ହେଲା, ଏଇ ଯେଉଁ କମ୍ପ୍ଲିଟଲି ଆଲୁଫ ରହିଗଲେ, ଦଳୀୟ ଲୋକ ବି ଭେଟି ପାରିଲେନି, ଦଳୀୟ ନେତୃବୃନ୍ଦ ଭେଟି ପାରିଲେନି, କର୍ମୀ ଭେଟି ପାରିଲେନି, ସାଧାରଣ ଲୋକ ତ ବହୁତ ଦୂରେଇ ଗଲେ। ତା ଫଳରେ କ'ଣ ହେଲା ଯେ ଗୋଟେ ଆମେ ଭୋଟ ଦେଇକରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛେ, ଆଉ ଆମର ଜଣେ, ମୁଁ ଭୋଟଟା ଦେଲି ମାନେ ଏଇଟା ଗୋଟେ ମୋର ଗୋଟେ ବ୍ୟକ୍ତିଗତ ଜିନିଷଟା ମୁଁ ଆପଣଙ୍କୁ ଦେଲି, ତାର ଯଦି ମୂଲ୍ୟଟା ଆପଣ ବୁଝିଲେନି, ସେଟା ଟଙ୍କାରେ ଆସେନି। ଆଉ ଟଙ୍କାର ଖେଳଟା ଉତ୍ତରପ୍ରଦେଶ, ବିହାର, ତାମିଲନାଡ଼ୁ, ଆନ୍ଧ୍ରରେ କ'ଣ ହେଉଥିବ ମୋର ଆଜ୍ଞା କିଛି ଜ୍ଞାନ ନାହିଁ। କିନ୍ତୁ ଓଡ଼ିଶାରେ ଯଦି କାହାର ସନ୍ଦେହ ହେଉଛି, ସେ 2024 ନିର୍ବାଚନ ଦେଖିବା କଥା କି ଟଙ୍କା ଉଡ଼ିଛି। କିନ୍ତୁ ସେ ଟଙ୍କାରେ କ'ଣ ଭୋଟ ହେଲା?
ସାର୍, 2019ରେ ଉଡ଼ି ନଥିଲା?
ଆଜ୍ଞା?
2019ରେ ଉଡ଼ି ନଥିଲା?
ଉଡ଼ିଥିଲା।
2014ରେ ଉଡ଼ି ନଥିଲା?
ଆରପଟିଆ ଉଡ଼ିଥିଲା।
ଆପଣ ନିର୍ବାଚନରେ ଛିଡ଼ା ହେଲେନି ବୋଲି ଏମିତି ଏଲିଗେସନ?
ନା, ଉଡ଼ିଥିଲା ମୁଁ, କିନ୍ତୁ 2024 ଭଳିଆ ନା, 2024 ଭଳିଆ ଉଡ଼ିନି।
ସାର୍, ଆପଣ ଯେଉଁ ନିର୍ବାଚନ କମିଶନକୁ ହିସାବ ଦିଅନ୍ତି, ତାଠୁ କ'ଣ ଢେର ଖର୍ଚ୍ଚ ହୁଏନି?
ମିଛ।
ହଁ।
ମିଛ, ମିଛ।
ମାନୁଛନ୍ତି, ଖୋଲା କଥାରେ ସ୍ୱୀକାର କରୁଛନ୍ତି?
ହଁ।
ମିଛ ହିସାବ ଦିଆଯାଏ।
ସମସ୍ତେ ମିଛ ଦିଅନ୍ତି, ସମସ୍ତେ, କିଏ ଦିଏନି?
କିନ୍ତୁ ସାର୍, ମୋହନ
ପ୍ରଧାନମନ୍ତ୍ରୀ ମୋଦି ମିଛ ହିସାବ ଦେଇନଥିବେ? ନବୀନ ପଟ୍ଟନାୟକ ହିସାବ ଦେଇନଥିବେ ମିଛ? ଷ୍ଟାଲିନ ଦେଇନଥିବେ ମିଛ ହିସାବ?
ତଥାଗତ ଶତପଥୀ କ'ଣ ଦେଇନଥିବେ?
ହଁ, ମୁଁ ମନା କରୁଛି? ଆରେ ମୁଁ କିଏ?
ଯେତେବେଳେ ଓଡ଼ିଶାର ବିଜେପି ସରକାରକୁ ଆପଣ ପ୍ରଶଂସାରେ ପୋତି ପକାଉଛନ୍ତି, କିନ୍ତୁ ଅନ୍ୟ ରାଜ୍ୟର ବିଜେପି ସରକାରକୁ ଆପଣ ଧର୍ମୀୟ ବାଛ ବିଚାର ଆଉ ବିଭାଜନ ରାଜନୀତି ବୋଲି କହୁଛନ୍ତି।
ହଁ, ଆଜି ବି ମୁଁ ସେଇ କଥା ଏ କଥାଟା ମୁଁ ଆଜି ବି I stand by it.
ଇଏ double standard।
ଏଇଥିପାଇଁ ମୁଁ କହୁଛି ଯେ ମୁଁ ଗୋଟେ ବ୍ଲାଇଣ୍ଡ ବିଜେପି ସପୋର୍ଟର କି ବିଜେଡି ସପୋର୍ଟର ହେଇକିରି ନାହିଁ। ମୋର କହିବା କଥାଟା ହେଉଛି ଯେ ଓଡ଼ିଶାବାସୀ, ଓଡ଼ିଶାର ଲୋକ ଏବଂ ମହାପ୍ରଭୁ ଜଗନ୍ନାଥ କି ମା ସମଲେଇ, ଆପଣ ଯାହାକୁ ବି ବିଶ୍ୱାସ କରୁଛନ୍ତି, ତାଙ୍କର ଗୋଟେ ଶକ୍ତି ଏ ମାଟିରେ ଏମିତି ଅଛି। ଏ ମାଟି ହେଉଛି ଗୋଟେ ମାଟି ଯେଉଁଠିକି ମୋଗଲ କେବେ ହେଲେ ସିଧାସଳଖ ଶାସନ କରିନାହାନ୍ତି। ଯେଉଁମାନେ ଇତିହାସ ପଢ଼ିଛନ୍ତି ଜାଣିଛନ୍ତି। ଏ ମାଟି ହେଉଛି ଏମିତି ଗୋଟେ ମାଟି ଯେଉଁଠିକି ବ୍ରିଟିଶର ସିଧାସଳଖ ଶାସନ କରିନାହାନ୍ତି। ଆମର 27ଟା ରାଜା ମହାରାଜା ଆମକୁ ଶାସନ କରୁଥିଲେ।
ଜାତୀୟ ସ୍ତରର ବିଜେପିକୁ ଆପଣ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
ହଁ, କହିଛି।
ଇଏ କେବଳ ଆପଣଙ୍କର ସାଧାରଣ ପ୍ରକ୍ରିୟା ନା ପୁଣି ଥରେ ପଚାରିବି, ଆପଣଙ୍କ ପାଖରେ କିଛି ଆଧାର ଅଛି?
ନାଇଁ, ମୁଁ ତ ଆପଣଙ୍କୁ କହିଲି ଯେ ମୁଁ ଆଧାର କରିନି, ଆଧାର କାର୍ଡ଼ କରିନି, କିନ୍ତୁ ଆଧାର ନା।
ସାର୍, ଆଧାର କାର୍ଡ଼ ଆପଣ, ହଁ, ସେଇଟା କରିନାହାନ୍ତି ପରା? କାହିଁକି?
ଆଧାର କାର୍ଡ଼ କରିନି, ମୁଁ କହିବି ଆପଣଙ୍କୁ।
ତାହେଲେ ଆପଣଙ୍କ ସିମ୍ଟା ତ ଆପଣଙ୍କ ନମ୍ବରରେ ନଥିବ?
ହଁ, ମୋର ଅଛି, ଆପଣ ଦେଖିପାରନ୍ତି।
ଆଧାର କନେକ୍ଟ ନ କଲେ ତ ସେଇଟା କେବେ ବି
ନା, ଆପଣମାନେ ଯାଆନ୍ତିନି। ସେ ଯଦି ଡ୍ରପ୍ ଡାଉନ୍ ମେନୁ ଦେଖିବେ, ସେଥିରେ ପାସପୋର୍ଟ ଅଛି, ସେଥିରେ ଆପଣଙ୍କର ଭୋଟର ID ଅଛି, ବିଭିନ୍ନ ଜିନିଷ ଅଛି। ଆଧାର ଏଇଥିପାଇଁ କରିନି କାରଣ କୌଣସି ଅନ୍ୟ ବ୍ୟକ୍ତିର ଅଧିକାର ନାହିଁ ମୋର ପ୍ରାଇଭେସିକୁ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ପ୍ରାଇଭେସିର ଓଡ଼ିଆ କିମ୍ବା କୌଣସି ଭାରତୀୟ ଭାଷାରେ ଟ୍ରାନ୍ସଲେସନ୍ ନାହିଁ, ତାର ଶବ୍ଦ ନାହିଁ। ତାକୁ ଆପଣ କରିପାରିବେନି, ଟ୍ରାନ୍ସଲେଟ୍ କରିପାରିବେନି। ଆପଣ ଅନ୍ତରଙ୍ଗ କହିପାରିବେନି କି ଗୋପନୀୟ କହିପାରିବେନି। ଗୋପନୀୟ ହେଉଛି ସିକ୍ରେଟ୍, ଅନ୍ତରଙ୍ଗ ହେଉଛି ଇଣ୍ଟିମେଟ୍।
ପର୍ସନାଲ, ହଁ, ଇଣ୍ଟିମେଟ୍, ହଁ।
ସୋ ଏଇ ଯେଉଁ ପ୍ରାଇଭେସି କନସେପ୍ଟଟା ଆମର ନାହିଁ ଆମ ଦେଶରେ। ଆମେ ଗୋଟିଏ ଘରେ ଆମେ ମା, ବାପା, ପୁଅ, ତା ସ୍ତ୍ରୀ, ଭାଇ, ଭଉଣୀ ସମସ୍ତେ ରହିଯାଉ। ଆମର ଗୋଟେ ପ୍ରାଇଭେସିର ଯେହେତୁ ଚିନ୍ତାଧାରା ହିଁ ନାହିଁ, ଆମେ ସେଥିପାଇଁ ଭାବୁ ଗଭର୍ଣ୍ଣମେଣ୍ଟ ତ କହୁଛି, ସରକାର କହୁଛନ୍ତି, ଦେଇଦିଅ ସବୁ। ସୋ ଏଇଟାର ଭ୍ୟାଲ୍ୟୁ ହେଲେ କ'ଣ, ଏବେ ଧୀରେ ଧୀରେ ଲୋକ ଯେତେବେଳେ AI revolution ହେଉଛି, ହୋଲ୍ ଜିନିଷଟା ଯେଉଁଟା ଟ୍ରମ୍ପ କହିଲେ ଯେ $500 ବିଲିୟନ ମୁଁ ଖର୍ଚ୍ଚ କରିବି, ଡାଟା ସେଣ୍ଟର କରିବି। କ'ଣ ସେ ଡାଟା ସେଣ୍ଟର ଆଜ୍ଞା? ଆପଣଙ୍କର, ମୋର, ଆମ ସମସ୍ତଙ୍କର ତଥ୍ୟକୁ ନେଇକିରି ସେମାନେ ଧନୀ ହେଉଛନ୍ତି।
ଆପଣ ଏ ଉପରେ ଟିଆର୍ଆଇକୁ ମଧ୍ୟ କ'ଣ ଗୋଟେ ଲେଖିଥିଲେ ନା, ଟେଲିଫୋନ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆକୁ?
ଆଜ୍ଞା।
ଆପଣ ଲେଖିଥିଲେ, ପ୍ରଥମ ସାଂସଦ ଯିଏ ଲେଖିଥିଲେ ଆପଣ।
ଆଜ୍ଞା, ସେତେବେଳେ ଗୋଟେ ଲେଖିଥିଲି।
ଆପଣ ସବୁଠି କହୁଥିଲେ ନା, ନବୀନ ବାବୁଙ୍କ ରାଜନୀତି, ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ରାଜନେତା ଭାବରେ ତାଙ୍କ ଏକ୍ୟୁମେନସିପକୁ ଆପଣ ପ୍ରଶଂସା କରିଥିଲେ ନା?
ହଁ, ଆଜି ବି କରୁଛି, ଆଜି ବି କରୁଛି, ଆଜି ବି କରୁଛି, ଆଜି ବି କରୁଛି। ଆଉ ସେଇ ପିରିୟଡ଼ର କିନ୍ତୁ ମଣିଷର ଚେତନାରେ ପରିବର୍ତ୍ତନ ଆସିଯାଏ। ତାଙ୍କର ସେ ପରିବର୍ତ୍ତନଟା ଆସିଲା ନାହିଁ। ଓଡ଼ିଶା ଲୋକ ଯାହା ତାଙ୍କୁ ଚାହିଁଲେ, ତାଙ୍କୁ ଗୋଟେ ମନ୍ତ୍ର କିଏ କିଏ ଦେଇଦେଲେ।
କିଏ ଦେଲା ସାର୍?
ଆପଣ ଯାହା ନାଁ ନେବେ, ଖାଲି ବ୍ୟୁରୋକ୍ରାସି କରିଦେଲା କି ଖାଲି ଗୋଟେ କୋଉ ଲୋକ କରିଦେଲା ତାହା ନୁହଁ, ଆମେ ସମସ୍ତେ ଦାୟୀ।
ଓ, ଆପଣ ବି ଦାୟୀ? ହଁ।
ଆମେ ବି ଦାୟୀ।
ପଲିଟିକ୍ସରେ ବି change is a constant.
Change is constant, change should be encouraged.
Sir, ଆପଣ ସବୁବେଳେ ସ୍ରୋତ ବିରୋଧରେ ଯିବା ପାଇଁ କାହିଁକି ପସନ୍ଦ କରନ୍ତି?
ସ୍ରୋତ, ମୁଁ କାହା ବିରୁଦ୍ଧରେ ଯିବାକୁ
ସ୍ରୋତର ବିରୋଧରେ, ଏଗେନ୍ଷ୍ଟ ଦ କରେଣ୍ଟ।
ମୁଁ ଯାଏ କି ସ୍ରୋତ ବିରୁଦ୍ଧରେ? ମୁଁ ଏମର୍ଜେନ୍ସିକୁ ବିରୋଧ କରୁଥିଲି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଘରେ ଥାଇକିରି ଆମେ ଗୋଟାଏ କରିଥିଲୁ ଯୁବ ଛାତ୍ର ସମନ୍ୱୟ ସମିତି। ସେଥିରେ ଆମେ ବୁଲି ବୁଲିକିରି ୟୁଥ୍ କଂଗ୍ରେସ ଏବଂ କଂଗ୍ରେସର ଖରାପ ନୀତି ଏବଂ ଏମର୍ଜେନ୍ସି କେମିତି ଗଣତନ୍ତ୍ର ବିରୁଦ୍ଧରେ କରୁଛି, ମୁଁ ସେଇଟା ଛାତ୍ରମାନଙ୍କୁ ଯାଇକିରି ନିଜେ
କେବେ ବାରଣ କରିନଥିଲେ, ଆକଟ କରିନଥିଲେ?
ସେ ହସୁଥିଲେ ମୋତେ।
ସାର୍, ଏମିତି ହସୁଥିଲେ ନା ରେଡିକୁଲସଲି ହସୁଥିଲେ?
ରିଡିକୁଲସଲି ହସୁଥିଲେ ଯେ ଏଇଟା।
ରିଏଲି?
ବହୁତ ଭଲ ପାଉଥିଲେ ମୋତେ, କିନ୍ତୁ କହୁଥିଲେ ଏଇଟା କ'ଣ ଏମିତି କରୁଛି, କାହିଁ କରୁଛି ଏଇଟା।
ୱିଥ୍ ଡ୍ୟୁ ପରମିସନ୍, ଏଇଟା ବହୁତ ଚର୍ଚ୍ଚା ହୁଏ, ଆପଣ ମଝିରେ ଓଡ଼ିଶା ଗଣପରିଷଦରେ ଯୋଗ ଦେଇ ବିଜୟ ମହାପାତ୍ରଙ୍କ ସହିତ ଆପଣ ବୋଧେ ଟ୍ରେଜରର ଥିଲେ ନା କ'ଣ ଥିଲେ?
ନା, ମୁଁ ଥିଲି ସେକ୍ରେଟାରୀ।
ସେକ୍ରେଟାରୀ ଥିଲେ, ସେକ୍ରେଟାରୀ ଜେନେରାଲ ଥିଲେ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇକି ଆପଣ ସତରେ କ'ଣ ଭୁଲ ମାଗିଥିଲେ, ବିଜୟ ମହାପାତ୍ରଙ୍କୁ ଶୋଧିଥିଲେ ଆଉ ବିଜେଡି ଟିକେଟ୍ ଆଣିଥିଲେ?
ମୁଁ ଆଜ୍ଞା ଯେତେବେଳେ ବିଜୟ ବାବୁ ଗଲେ ଦିଲ୍ଲୀ, ମୋତେ କହିଲେ, ତାଙ୍କ ଘର ଥିଲା ସେଇ ହାଟ ପାଖରେ 1 ନମ୍ବରରେ, ସେ ମୋତେ କହିଲେ ମୁଁ ଦିଲ୍ଲୀ ଆଜି ଯାଉଛି। ମୁଁ କହିଲି ଆଚ୍ଛା, କାହିଁକି ଯାଉଛନ୍ତି ଆଜ୍ଞା, କ'ଣ କରିବି? ନା ନାଇଁ, ଦଳ ଗଠନ କରିବି, ଇଲେକ୍ସନ୍ କମିଶନରେ ରେଜିଷ୍ଟର କରିବି। ମୁଁ କହିଲି ମୁଁ ଆଜ୍ଞା ଦଳ ପରିବର୍ତ୍ତନ କରିବିନି, ମୋର ଦରକାର ନାହିଁ କେଉଁ ଦଳରେ ଆଉ ଯିବାର। ସୋ ଆପଣ ଯାଆନ୍ତୁ, ଆପଣଙ୍କୁ ମୋର ସବୁ ଗୁଡ୍ ୱିଶେସ୍। ମୁଁ ନା କାହିଁକି କାହିଁକି, ସେ ଯେମିତି କହନ୍ତି କାହିଁକି, ରୁହ ମୁଁ ଫେରି ଆସେ ତାପରେ କଥା ହେବା। ମୁଁ କହିଲି ଆଜ୍ଞା ଫେରି ଆସିଲା ବେଳକୁ ବହୁତ ଡେରି ହେଇଯାଇଥିବ। ମୁଁ ଘରକୁ ଆସିଲି ଏବଂ ମୁଁ ସେଇଠି ଆନାଉନ୍ସ କଲି ଯେ ମୁଁ ଓଡ଼ିଶା ଗଣପରିଷଦ, ଏଇଟା ଗୋଟେ ସାମୁଖ୍ୟ ଥିଲା, ଏ ସାମୁଖ୍ୟରୁ ମୁଁ ଓହରି ଯାଉଛି। ମାନେ ଦିନେ ଦୁଇ ଦିନ ନୁହଁ, ସେଇ ଦିନ ଗୋଟେ ଫୋନ୍ ଆସିଲା ଯେ CM କଥା ହେବେ ଆପଣଙ୍କ ସାଙ୍ଗରେ। ଏଥିରୁ ନବୀନ ଟେଲିଫୋନ୍କୁ ଆସିଲେ, କହିଲେ ଯେ ତଥାଗତ ବାବୁ, I would welcome you back.
ସେତେବେଳେ କାହାର ଅଧିକ ଜରୁରୀ ଥିଲା? ତଥାଗତ ବାବୁଙ୍କୁ ବିଜେଡି ଟିକଟ ଅଧିକ ଜରୁରୀ ଥିଲା ନା ବିଜେଡିକୁ ତଥାଗତ ବାବୁଙ୍କୁ ଅଧିକ ଜରୁରୀ ଥିଲା?
ହେଟା ମୁଁ କହିପାରିବିନି, କିନ୍ତୁ ନା ରେସିପ୍ରୋକାଲ ନୁହଁ, କାରଣ ମୁଁ ସେତେବେଳେ ଟିକଟ ପାଇବି ବୋଲି ମୋର ଆଶା ବି ନଥିଲା। କିନ୍ତୁ Naveen Patnaik was very kind to me ଏବଂ ସେ ମୋତେ ନେଲେ, ମୋତେ କେବେ ସେ ଅସମ୍ମାନିତ କରିନାହାନ୍ତି ମୋ ହୋଲ୍ କ୍ୟାରିୟରରେ। ମୋତେ ତ ଜଣେ MP ବନ୍ଧୁ ସେ ପଚାରିଲେ ଆଉ ଆପଣ ସାଇନ୍ କରିକିରି ଆସିଲେ? ମୁଁ କହିଲି କ'ଣ ସାଇନ୍ କଲି ଆଜ୍ଞା? ନା ଆପଣ ସେ ଯେଉଁ ଆପ୍ଲିକେସନ୍ଟା। ମୁଁ କହିଲି କେଉଁଥିପାଇଁ ଆପ୍ଲିକେସନ୍? ନା MP ticket ପାଇଁକି ଆପଣ ଆପ୍ଲିକେସନ୍ ଦେଇନାହାନ୍ତି? ମୁଁ କହିଲି ମୋତେ କେହି ମାଗିନାହାନ୍ତି। ନା ନବୀନ ବାବୁ ଆପଣଙ୍କୁ କାଗଜ ଦେଇଥିବେ 4ଟା 5ଟା। ମୁଁ କହିଲି 4ଟା 5ଟା କ'ଣ ପାଇଁକି? ନା ସେଥିରେ 2ଟା ନା 3ଟା ବ୍ଲାଙ୍କ ପେପର୍ ଥାଏ, ସେଥିରେ ସାଇନ୍ କରାହୁଏ ଆଉ ଆପ୍ଲିକେସନ୍ଟା ସାଇନ୍ କରାହୁଏ। ତ ଆପଣ କରିନାହାନ୍ତି? ଆମେ ତ ସମସ୍ତେ କରୁଛୁ।
ବ୍ଲାଙ୍କ ପେପରରେ MP sign କରୁଥିଲେ?
କରିଛନ୍ତି।
ଏଇଟା ତ ନହେବା କଥା ସାର୍।
ପଚାରନ୍ତୁ ଯେଉଁମାନେ MP ଥିଲେ, ଆପଣ ପଚାରନ୍ତୁ, ସେମାନେ ଆପ୍ଲିକେସନ୍ ବି ଦେଉଥିଲେ ପ୍ରତ୍ୟେକ ଥର।
ଆପଣ ତ ମୁକ ସାକ୍ଷୀ, ଆଉ ଆପଣ କରିନାହାନ୍ତି କେବେ?
ନା, ମୋତେ କେବେ ନବୀନ ବାବୁ ମାଗିନାହାନ୍ତି। ମୋତେ ଇଭେନ୍ ବିଜୁ ବାବୁ ବି 90 ମସିହାରେ ଆପ୍ଲିକେସନ୍ କେବେ ମାଗିନାହାନ୍ତି। ମୁଁ ମୋ ଜୀବନରେ କୌଣସି ଟିକଟ ପାଇଁ କେବେ ଆପ୍ଲିକେସନ୍ ଦେଇନାହିଁ।
ଆଗକୁ ବି ଦେବାର ସମ୍ଭାବନା ନାହିଁ।
ଆପଣ ଦଳଟେ କଲେ ଦେଖିବା, ଆପଣ ଯଦି ମାଗିବେ।
ଆଗକୁ ସୁଯୋଗ ମିଳେ, ତଥାଗତ ବାବୁଙ୍କୁ କିଏ
ମୁଁ ଯଦି ଦଳ କେବେ ଗୋଟେ ହେଡ୍ କରିଥାନ୍ତି ତାହେଲେ ମୁଁ କେବେ ମୋର ସହଯୋଗୀମାନଙ୍କ ଠାରୁ ଆପ୍ଲିକେସନ୍ ମାଗନ୍ତିନି। ଏ କ'ଣ ଚାକିରି?
ଏଥର ନିର୍ବାଚନ ଆଗରୁ କାହିଁକି ଆପଣ ବିଜେଡ଼ିରୁ ଦୂରେଇ ଗଲେ?
ଦେଖିଲି ସେ ଗାଡ଼ିଟା କୁଆଡ଼େ ଗଡ଼ୁଛି ଆଉ ଯେଉଁ ଦିଗରେ ସେ ଯାଉଛି ସେ ଦିଗରେ ମୋର ଯିବାର ଇଚ୍ଛା ନଥିଲା। ସୋ ମୁଁ ତ ସମଗ୍ର ପୁରା ଗାଡ଼ିଟାକୁ ନୋଟେଇ ଦେଇପାରିବିନି। ମୁଁ ମୋ ନିଜର ପରିବର୍ତ୍ତନ କଲି। ମୁଁ କହିଲି ଛାଡ଼, ଲୋଭ ଛାଡ଼।
ସାଧାରଣରେ ଗୋଟେ ଚର୍ଚ୍ଚା ହୁଏ, ତଥାଗତ ଶତପଥୀ ନେତା ଭାବରେ ମଲେଇ ଖାଆନ୍ତି ଆଉ ସମ୍ପାଦକ ଭାବରେ ବିଷ ଉଗାଳନ୍ତି।
ମଲେଇ ଖାଇଲା ବେଳକୁ ଆଖି ବି ବୁଜି ଦେଇ ହେବ। ମୁଁ ସବୁ ମୋ ଲାଇଫରେ କରିବାକୁ ଚାହେଁ।
ମଲେଇ ବି ଖାଇବାକୁ ଚାହାନ୍ତି?
ୟେସ୍, ମୁଁ ଖାଇଛି।
ବିଷ ବି ଓଗାଳିବାକୁ
ବୋଧେ ଭଗବାନ ଦେଇଛନ୍ତି, ଲୋକ ଦେଇଛନ୍ତି ମଲେଇ। ମୁଁ କାହିଁକି ଲୋକଙ୍କ ପ୍ରତି କୃତଜ୍ଞ ହେବି? ମୁଁ କୃତଜ୍ଞ, ମୋତେ ଦେଇଛନ୍ତି ସୁଯୋଗ।
ଇଏ ଯୋଉ ଚର୍ଚ୍ଚାକୁ କେମିତି ନେତା ଭାବରେ ମଲେଇ ଖାଆନ୍ତି, ସମ୍ପାଦକ ଭାବରେ ବିଷ ଓଗାଳନ୍ତି।
ମୁଁ କିନ୍ତୁ କେବେ ଗୋଟେ ହଉ, ଯାହା ଆପଣ କହିବେ ଠିକ୍।
ନାଇଁ, ଇଏ ଚର୍ଚ୍ଚା ହୁଏ।
ମୋତେ ଲୋକ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ତ ମୁଁ ଜିତୁଥିଲି। ମୁଁ ତ କେବେ ଇଭିଏମ୍ ବିରୁଦ୍ଧରେ ସେଥିପାଇଁ କହିନି। ମୁଁ ବିଶ୍ୱାସ କରେନି ଯେ ଇଭିଏମ୍ ମ୍ୟାନିପୁଲେଟ୍ କରିହେବ। ମୁଁ ତା'ର ବିଭିନ୍ନ କାରଣ ବି ଦେଖେଇ ପାରିବି। କିନ୍ତୁ ପୁଣି ଲୋକ ମୋତେ କହନ୍ତି ଯେ ଯେକୌଣସି ଜିନିଷ କମ୍ପ୍ୟୁଟର ସାଙ୍ଗରେ କନେକ୍ଟେଡ଼ ହେବ, ତାକୁ ମ୍ୟାନିପୁଲେଟ୍ କରିହେବ। ମୁଁ କହେ, ହଁ ଭାଇ, ମୁଁ ଇଭିଏମ୍ରେ ଜିତିଛି ବି। ସୋ ମୁଁ କେବେ କହେନି, ବିରୁଦ୍ଧରେ କହେନି। ମୋର କହିବା କଥାଟା ହେଉଛି ଯେ ମୁଁ କେବେ ମଲେଇ ଖାଇଲା ବେଳକୁ ଅନ୍ୟାୟ କରିନି କି ବିଷୋଦ୍ଗାର କଲା ବେଳକୁ ମୋର ପର୍ସନାଲ ଇଣ୍ଟରେଷ୍ଟକୁ ରଖିକିରି, ମୋ ପର୍ସନାଲ ଇଣ୍ଟରେଷ୍ଟ ଥିଲେ ମୁଁ କମ୍ପ୍ରମାଇଜ୍ କରୁଥାନ୍ତି। ମୁଁ କମ୍ପ୍ରମାଇଜ୍ ନ କରି ନା।
ଏଜେଣ୍ଡା ନଥିଲା। ସାର୍, ତାହେଲେ ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ତିନୋଟି ପ୍ରଶ୍ନ ସାର୍, ଆପଣ ଜରୁରୀ ଆଉ ମଜବୁରି।
ଆହୁରି ପ୍ରଶ୍ନ?
ତିନୋଟି ପ୍ରଶ୍ନ ସାର୍, ଗୋଟିଏ ଧାଡ଼ିକିଆ ପ୍ରଶ୍ନ, ଆପଣ ଉତ୍ତର କିନ୍ତୁ ଜରୁରୀ ଆଉ ମଜବୁରୀରେ ଦେବେ। କଂଗ୍ରେସ ବିରୋଧରେ ରାଜନୀତି କରିବା ଜରୁରୀ ଥିଲା ନା ମଜବୁରୀ?
ଜରୁରୀ।
ନେତା ହୋଇ ସମ୍ପାଦକ ହେବା ଜରୁରୀ ନା ମଜବୁରୀ?
ମୁଁ ଦୁଇଟା ଯାକକୁ, ସେତେବେଳେ ମୋତେ ଭଲ ଲାଗୁଥିଲା, ମୁଁ ଦୁଇଟା ଯାକ କରୁଥିଲି ଆଉ ମୁଁ ଦୁଇଟା ଯାକକୁ ଜଷ୍ଟିସ୍ ଦେଇଛି।
ସାର୍, ତୃତୀୟ ପ୍ରଶ୍ନ, 2019 ପୂର୍ବରୁ ବିଜେଡ଼ି ସହିତ ସମ୍ପର୍କ ଛିନ୍ନ କରିବା ଜରୁରୀ ନା ମଜବୁରୀ?
ଜରୁରୀ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।